କରୋନା ଭାଇରସକୁ ନେଇ ସାରା ଦେଶରେ ଲକଡାଉନ, ଅନେକ ସ୍ଥାନରେ ସଟ୍ଡାଉନ କରାଯାଇଛି। ସହର ଜନଗହଳିପୂର୍ଣ୍ଣ ସ୍ଥାନରେ ଲକଡାଉନ ସଟ୍ଡାଉନ ପରେ ସାନିଟାଇଜେସନ କରାଯାଉଥିବା ବେଳେ ଏବେ ଗ୍ରାମାଞ୍ଚଳ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସାନିଟାଇଜେସନ କରାଯାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସାନିଟାଇଜେସନ କରାଯାଇଛି। ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପକ୍ଷରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ସ୍ୱତନ୍ତ୍ର କୋଭିଡ-19 କକ୍ଷ, ଓପିଡି, ବିଭାଗୀୟ କାର୍ଯ୍ୟାଳୟଗୁଡ଼ିକ ସମେତ ମେଡିକାଲ ପରିସରକୁ ସାନିଟାଇଜ୍ କରାଯାଇଥିଲା। ଏହି ସାନିଟାଇଜେସନ କାର୍ଯ୍ୟକ୍ରମରେ ବ୍ୟବହାର ହେବାକୁ ଥିବା ସୋଡିୟମ ହାଇପୋକ୍ଲୋରାଇଟ୍ ଓ ଅନ୍ୟାନ୍ୟ ଶୋଧକ ସରକାର ଯୋଗାଇ ଦେଲେ ବ୍ୟାପକ ଭାବେ ବିଭିନ୍ନ ସ୍ଥାନରେ କରାଯାଇପାରିବ ବୋଲି ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
Kartik Kumar Biswal, station officer, Tirtol fire station.
ଆଉ ଯେଉଁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଯେଉଁ ସାନିଟେସନ ଚାଲିଛି, ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଗକୁ କ'ଣ ରହିବ?
ଆମର ପ୍ରଶାସନିକ ନିର୍ଦ୍ଦେଶରେ ଆମେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜେସନ୍ କରୁଛୁ, ଯେଉଁଟାକି ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଦ୍ୱାରା ପ୍ରଥମେ OPD, indoor, NRHM office, isolation ward ଏସବୁ ପକା ହେଇକିରି ଏଟାକୁ।
ଆଉଟସାଇଡ଼ରେ କ'ଣ ବ୍ୟବହାର କରାଯିବ?
ଆଉଟସାଇଡ଼ରେ ଆମେ ବ୍ଲିଚିଂ କି ସଲ୍ୟୁସନ୍ ତିଆରି କରିକିରି ଏଇଟା ଆଉଟସାଇଡ଼ରେ ପକା ହେଉଛି।
ତିର୍ତ୍ତୋଲରେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଉ କୋଉଠି କୋଉଠି ହେବ?
ଆଗାମୀ ଦିନରେ ଆମର ଯେଉଁଠି ଗ୍ୟାଦରିଂ ରହୁଛି, ଆମେ ଜାଣୁଛୁ ହାଟ, ତିର୍ତ୍ତୋଲ ତହସିଲ ଅଫିସ୍, ବ୍ଲକ ଅଫିସ୍, ଥାନା, ଏସବୁକୁ ଆମକୁ ହାଇପୋକ୍ଲୋରାଇଡ଼୍ ଯୋଗାଇ ଦିଆହେଲା ଆମେ।
ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।